ହେ ଭାଇ, ଆଲୋ ଉଡ଼ନ୍ତା ଥାଳିଆ ଲୁହା ବଲ ପରେ ଏବେ ଅଜବ ଜୁଳୁଜୁଳିଆ ପୋକ ବାହାରିଲେଣି। ଆଲୋ, ଇଏ ଦୁନିଆରେ କ'ଣ ଚାଲିଛି ବା? ମଲା, କ'ଣ ଚାଲିଛି ଆଖିରେ ଦେଖିଲେ ଜାଣିବା ନା ଆଉ। ଦେଖୁନାହାନ୍ତି ଏ ଆଲୋ, ଇଏ କ'ଣ ଖାଲି ଧପ ଧପ? ହଇରେ ନାରାୟଣ, ଆଲୋ ତୁ ୟାକୁ ଜୁଳୁଜୁଳିଆ ପୋକ ଭାବିଦେଲୁ କିରେ? କିରେ, ତୋ ଦିହ ଭଲ ନାହିଁ ବୋଧେ ଆଉ। ଆରେ ଇଏ ପା ଆମ ରାସ୍ତା କଡ଼ର ଷ୍ଟ୍ରିଟ୍ ଲାଇଟ୍। ଆଲୋ ହେ, ଇଏ ଆମ ରାସ୍ତା ନା ଯାତ୍ରା ପେଣ୍ଡେଲ ବା? ନାଇଁ ନାଇଁ ଆଜ୍ଞା, ଇଏ ଲାଇଟ୍ ଯୋଉ ରେଟ୍ରେ ଧପ ଧପ ହଉଛି, ଆମକୁ ତ ଗାଁ ଯାତ୍ରା କଥା ମନେ ପଡ଼ିଯାଉଛି। ଯାତ୍ରା ଆରମ୍ଭ ହେବା ପୂର୍ବରୁ ଲାଇଟ୍ ଯେମିତି ଧପ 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 ହୁଏ, ରେକର୍ଡ ଡ୍ୟାନ୍ସ ଚାଲିଲା ବେଳେ ଯେମିତି ଧପ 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 ହୁଏ। ନାଇଁ ନାଇଁ ଭାଇ, ଆମକୁ ଯାହା ଲାଗୁଛି ଏଠାକାର କର୍ତ୍ତୃପକ୍ଷ ବୋଧେ ହୁଏ ଏମିତି ଧପ ଧପ କରିକି ବିଜୁଳି ସଞ୍ଚୟ କରୁଛନ୍ତି। ଆଉ ନନଷ୍ଟପ୍ ଯଦି ବଲ୍ ଗୁଡ଼ାକ ଜଳିବ, କେତେ ବିଜୁଳି ଖର୍ଚ୍ଚ ହବ କହୁନ? ତେଣୁ ଧପ ଧପ ହେଲେ ଅଧା ଖର୍ଚ୍ଚ ଆଉ। ଜଳିବ ନିଭିବ, ଜଳିବ ନିଭିବ। ନା ମୋ ଭାଇ, ଏମିତିଆ ସଞ୍ଚୟ କରିବାଠୁ ପୁରା ବନ୍ଦ କରିଦେବାଟା ଭଲ। ଲୋକେ ବରଂ ଡିବିରି କି ଲଣ୍ଠନ ଧରିକି ବାଟ ଚାଲିବେ। ଆଉ କହୁନାହାନ୍ତି ଆଜ୍ଞା, ଇଏ ଲାଇଟ୍ ଜଳୁଛି ନା ବିଜୁଳି ମାରୁଛି କିଛି ଜଣା ପଡୁନି। ନାଇଁ ନାଇଁ ଆଜ୍ଞା, ଏମିତି ଧପ ଧପ ହବାର କାରଣଟା କ'ଣ ଟିକେ ଆମେ ଜାଣିପାରିବୁ କି? କି କଥା, କାରଣ ପାଇଁ ଏଇଆ, ଏଠି ଅପରେଟିଂ ସିଷ୍ଟମଟା ଧପ ଧପ ଥବ, ନହେଲେ ଲାଇଟ୍ ଖରାପ ଥବ, ବାସ୍। ରାହାଣରେ ଭାଇ, ଖରାପ ମାନେ ଏଠି ଗୋଟାଏ ଯୋଡ଼େ ଖୁଣ୍ଟ ନୁହଁ ମୋ, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ବିଜୁଳି ବତି ଏମିତି ଧପ ଧପ ହଉଛନ୍ତି, ସତେ ଯେମିତି ହରର ସିନେମାର ଭୂତ ଏଣ୍ଟ୍ରି ମାରିବ ଏଇନେ। ଆଉ କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁର ବ୍ୟାସନଗରରୁ କଳିଙ୍ଗନଗର ଯାଇଥିବା ରାସ୍ତାର। ଏଇଠି ଭାଇ ଲାଗୁଛି ସଜ ସଜ ନିର୍ବାଚନଟା ଯାଇଛି ତ, ତେଣୁ ଇଲେକ୍ଟ୍ରିକ୍ ସେବାରେ କିଛି ଗୋଟେ ଉନ୍ନତି ଘଟିଛି। ଆଉ ରାଣରେ ଭାଇ, ସହଜେ ତ ଏଠି ସ୍ପଷ୍ଟ ଦିବାଲୋକରେ ଯେଉଁ ଆକ୍ସିଡେଣ୍ଟ ସବୁ ହେଇଯାଉଛି, ଆଉ ଏମିତି ଧପ ଧପ ହେଲେ ତ ଆକ୍ସିଡେଣ୍ଟ ନ ହଉଥିଲେ ବି ହବ। ଛାଡ଼ ଭାଇ, ଆଉ ଏଠି ରହିହବନି, ଚାଲନ୍ତୁ ପଳେଇବା।